5 ବର୍ଷ 10 ବର୍ଷ ହେଲାଣି ଆକ୍ଟିଂ କରିବା, ଜଣେ ହଉଛି ବର୍ଷ ଗୋଟେ ଆକ୍ଟିଂ କରିବା, ଏଇଟା ଫରକ ରହିବ। ଜଣେ ସିନେମାଟିକ ଯାତ୍ରା ଜଗତ ଦେଖିକି ଆସିବା, ଜଣେ ଯାତ୍ରା ଜାଗାରେ ଆସିକି ଯାତ୍ରା କରିବା, ଏଥିରେ ଫରକ ତ ନିହାତି ରହିବ ନା। ଭାଇଙ୍କର ଯାତ୍ରା ଦେଖନ୍ତୁ, ପୀୟୁଷ ଭାଇଙ୍କ ଯାତ୍ରା ଦେଖନ୍ତୁ, ଆମର ସାଇ ଜଗନ୍ନାଥ, ଓଡ଼ିଶାବାସୀକୁ ନମସ୍କାର। ରାଜୀବଙ୍କର ଗୋଟେ ଛୋଟ କଳାକାର ଆମର ବାଣେଶ୍ୱରୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟରେ କାର୍ଯ୍ୟରତ ଥିଲି ବିଗତ ଦିନରେ। କିନ୍ତୁ ଯେହେତୁ ପାରିବାରିକ ସମସ୍ୟା ଯୋଗୁରୁ ମୁଁ ଅଲଗା ବିଜନେସ୍ ଇଏରେ କାର୍ଯ୍ୟରତ ବର୍ତ୍ତମାନ ଅଛି। ଯେହେତୁ ଭାଇ ପାଇଁ, ଭାଇଙ୍କ ପ୍ରତି ଯେହେତୁ ମୋର ଭଲ ପାଇବା ଟିକେ ଅଛି, ସେଥିପାଇଁକା ମୁଁ 14ରୁ ଭାଇଙ୍କ ପାଇଁକା ମୁଁ ଚନ୍ଦ୍ର ମୁଁ ଦୌଡ଼ିକି ଆସିଛି। ଭାଇଙ୍କର ଆକ୍ଟିଂ ଦେଖିବି ଟିକେ, ସେଥିପାଇଁକା ଭାଇଙ୍କ ପ୍ରତି, ଭାଇଙ୍କୁ ରାଜକୁମାର ଦିଅ, ଭାଇଙ୍କ ପାଇଁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଭାଇ ଟିକେ ବିଗତ ଦିନରେ ବହୁତ ଆଗକୁ ଟିକେ ଯାଆନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ଏତିକି କହୁଛି ଭାଇ।
ଅଭିନୟ କେମିତି ଲାଗିଲା?
ଭାଇଙ୍କ ଅଭିନୟ ବହୁତ ବଢିଆ ଅଛି। ମେନ୍ ହଉଛି କଣ, ଭାଇ ଏ ବର୍ଷ ପ୍ରଥମ ବର୍ଷ ଆମର ରଙ୍ଗମହଲ ଆମର ମଞ୍ଚସ୍ଥ କରିଛନ୍ତି। ଭବିଷ୍ୟତ କହିବ ଭାଇ ଆମର ଆଗକୁ କେମିତି କଣ acting କରୁଛନ୍ତି, କଣ କରୁଛନ୍ତି, ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଆଶୀର୍ବାଦ କେମିତି ଆଗକୁ ଭାଇ ନଉଛି, ସେଇଟା ସମୟ କହିବ।
ଆପଣଙ୍କ ମନକୁ ଛୁଇଁଛି ତ ଅଭିନୟଟା?
ଭାଇଙ୍କର ମନ ଛୁଇଁଥିଲା, 14ରୁ ଆମେ ଏତେ ବାଟ ଦୌଡ଼ିକି ଆସିଛୁ।
ଆପଣ ପୀୟୁଷଙ୍କ ଅଭିନୟ ଦେଖନ୍ତି, ଏବେ ରାଜବୀରଙ୍କ ଅଭିନୟ ଦେଖୁଛନ୍ତି, କେମିତି କହିବେ ଦି ଜଣ ଭିତରେ କଣ ଯଦି ତଫାତ ଦେଖନ୍ତି?
ଦେଖନ୍ତୁ, ଜଣେ ଗୋଟେ 5 ବର୍ଷ 10 ବର୍ଷ ହେଲାଣି ଆକ୍ଟିଂ କରିବା, ଜଣେ ହଉଛି ବର୍ଷ ଗୋଟେ ଆକ୍ଟିଂ କରିବା, ଏଇଟା ଫରକ ରହିବ। ଜଣେ ସିନେମାଟିକ ଯାତ୍ରା ଜଗତ ଦେଖିକି ଆସିବା, ଜଣେ ଯାତ୍ରା ଜାଗାରେ ଆସିକି ଯାତ୍ରା କରିବା, ଏଥିରେ ଫରକ ତ ନିହାତି ରହିବ ନା। ଭାଇଙ୍କର ଯାତ୍ରା ଦେଖନ୍ତୁ, ପୀୟୁଷ ଭାଇଙ୍କ ଯାତ୍ରା ଦେଖନ୍ତୁ, ଆମର ସାଇ ତାଙ୍କର ବି ଯାତ୍ରା ଦେଖନ୍ତୁ। ହଁ, ଯାତ୍ରା କାହାକୁ କାହା ସହିତ କେବେ କମ୍ପେୟାର କରନ୍ତୁ।
ଆପଣଙ୍କୁ ଯଦି ସୁଯୋଗ ମିଳେ ରାଜବୀରଙ୍କ ସହିତ ଅଭିନୟ କରିବା ପାଇଁ, ଆପଣ କରିବେ କି ନାହିଁ?
ସେଇଟା ସମୟ କହିବ। କିନ୍ତୁ ଯେହେତୁ ଆମେ କାର୍ଯ୍ୟରତ ଅଲଗା ବିଜନେସରେ ଆମେ ଅଛୁ, ଯେହେତୁ ଟିକେ ସମୟ ଲାଗିବ। ଆମେ ବି ଚାହୁଁଛୁ 5 ବର୍ଷ, ଆସନ୍ତା 5 ବର୍ଷ ପରେ ବି ଲାଇନକୁ ଓହ୍ଲେଇବା ପାଇଁକା। ବିଗତ ଦିନରେ ବି ଥିଲୁ, ବର୍ତ୍ତମାନ ବି ଲାଇନରେ ଅଛୁ, କିନ୍ତୁ ଟିକେ ଡିଷ୍ଟାନ୍ସ ହେଇଛି ଏଥିପାଇଁକା, ଯେହେତୁ ବ୍ୟବସାୟ କ୍ଷେତ୍ରରେ ଅଲଗା ଦିଗକୁ ଯେହେତୁ ଅଛୁ, ସେଥିପାଇଁକା ଆମକୁ ଟିକେ ଦୂରେଇ ରହିବା ପାଇଁ ପଡୁଛି, ପାରିବାରିକ ରହୁଛି।
ଅଭିନୟ ଆଜି ବହୁତ ବଢିଆ ଲାଗିଲା।
କାହିଁକି ଅଭିନୟ ବହୁତ ବଢିଆ ଲାଗିଲା। ଦେଖୁଛୁ, ସବୁଦିନ ବି ଦେଖୁଛୁ, ଆଜି ବି ଦେଖୁଛୁ। ଭଲ ଲାଗୁଛି ବୋଲି ଆମେ ଦୂରେଇକି ଆସି 14ରୁ ଆସି ଏତେ ବାଟ ଆସିକି ପହଞ୍ଚିଛୁ, ସେଇଟା ଲାଗିବା ଦରକାର।